ଆମର ଆଜି ଷ୍ଟାଣ୍ଡିଂ କମିଟି 4ରେ ଆଜି ଆମେ ପ୍ରଥମରେ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍, ତାପରେ ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏବଂ IT, information technology, ତିନୋଟି ଡିପାର୍ଟମେଣ୍ଟର କୁ ରିଭ୍ୟୁ କରିବା ପାଇଁ ମିଟିଂ ଡକା ହେଇଥିଲା। ସ୍ପୋର୍ଟସ୍ ଡିପାର୍ଟମେଣ୍ଟର କ'ଣ ସବୁ ଆକ୍ଟିଭିଟି ଚାଲିଛି, ଅର୍ବାନ୍ ଏରିଆରେ ଆମର ଯେଉଁ ଟାର୍ଗେଟ୍ କରାଯାଇଛି, ଅର୍ବାନ୍ ଏରିଆକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଡୋର୍ ଷ୍ଟାଡ଼ିୟମ୍ ସବୁ ଦେଇଥିଲେ ପ୍ରାୟ 80ଟା, ସେ ସବୁ କମ୍ପ୍ଲିଟ୍ କରିବା ପାଇଁ ସମୟ ଧାର୍ଯ୍ୟ କରାହେଇଛି, ମାନେ ମାର୍ଚ୍ଚ ପୂର୍ବରୁ ସରିବ। ନଭେମ୍ବର ଡିସେମ୍ବର ଭିତରେ ବି ପ୍ରାୟ 15-20ଟା ରେଡ଼ି ହେଇଯାଇଥିବ। ସେଭଳି ୱାର୍ଲଡ ହକି ଯେଉଁ ହେବ, ତା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇସାରିଲାଣି ହକି ପାଇଁ, ଏବଂ ତା'ର ଉପରେ ଆମେ ପବ୍ଲିସିଟି ଏବଂ ତା ପାଇଁ ଆମେ ସଜେଷ୍ଟ କରିଥିଲୁ ଯେ tourism department and PR department ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମିଶିକରି ଜୋରରେ ପବ୍ଲିସିଟି ହେଉ, ଯେଉଁଥିରେ କି ଏଇଟା ଆମକୁ ଟୁରିଷ୍ଟ ମଧ୍ୟ ବିଦେଶରୁ ଆସିପାରିବେ, ଟୁରିଷ୍ଟ ପାଇଁ ମଧ୍ୟ ସହାୟକ ହେବ। ସେ ଦିଗରେ ନେବା ପାଇଁ ପଦକ୍ଷେପ। ବିଭିନ୍ନ ପଞ୍ଚାୟତମାନଙ୍କରେ ବର୍ତ୍ତମାନ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ସାଙ୍ଗରେ ଲିଙ୍କଅପ୍ କରିକିରି ଚିଫ୍ ସେକ୍ରେଟାରୀ ଲେବୁଲରେ ମିଟିଂ ହେଲା ପରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଏରିଆରେ ଯେଉଁ ଖେଳ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ସେ ଖେଳର ପ୍ରଦର୍ଶନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାପରେ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ବର୍ତ୍ତମାନ ଓଡ଼ସାକ୍ ବହୁତ ବଡ଼ କାମ, ଯେଉଁଥିପାଇଁ କି ଭାରତବର୍ଷର କୌଣସି ରାଜ୍ୟରେ, ପ୍ରଥମ ରାଜ୍ୟ ଓଡ଼ିଶା ଯେଉଁଠି ଏହି କାର୍ଯ୍ୟକ୍ରମ ନିଆଯାଇଛି ଯେ ଆମର ଧାନ ଯେଉଁଟା ବର୍ତ୍ତମାନ ବିଲରେ, ବର୍ତ୍ତମାନ ମଣ୍ଡିକୁ ଯିବ, ଧାନ ଯିବ, ସେ ଏରିଆ ଗୁଡ଼ାକ ପ୍ରାୟ 15ଟା ଜିଲ୍ଲାରେ ସେମାନେ କାମ କରିସାରିଲେଣି ଯେ ପ୍ରକୃତରେ ଧାନ ହେଇଛି ନା ନାହିଁ ସେ ଜାଗାରେ, ଆଉ ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ କାମ କରୁଛନ୍ତି। ସେଭଳିଆ ଆଇଟିର ଟ୍ରିପଲ୍ ଆଇଟିକୁ ମଧ୍ୟ ନୌଗାଁରୁ ଗୋଟପାଟଣା ଆମେ ଚାହୁଁଥିଲୁ ଡବଲିଂ ଅଫ୍ ରୋଡ଼ କରିବା ପାଇଁ, ତା ପାଇଁ ମଧ୍ୟ ଚିଫ୍ ଇଞ୍ଜିନିୟରକୁ ଡକେଇଥିଲୁ, ବୁଝିଥିଲୁ। ସେ ରୋଡ଼ 30 ମିଟରର ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି। ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ସେ କରିପାରିଲା ନାହିଁ, ତାକୁ ପୁଣି ଇଏ କରାଯିବ। ସେଭଳିଆ ଆମର ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି, ପଞ୍ଚାୟତ ସହିତ ଲିଙ୍କ କରାଯିବ ଅତି ଶୀଘ୍ର। ଆଉ ବର୍ତ୍ତମାନ ମାନେ ସେଇଠି ମାନେ ଆମର ସିଟ୍ ଥିଲା ସେଇଟା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ନେଇକରି ଲୋକ ସେଠି ନିଷ୍ପତ୍ତି କରିସାରିଛନ୍ତି ଯେ ସେ ବିଜେଡ଼ି। ବଡ଼ ଫ୍ୟାକ୍ଟର କିଛି ନୁହେଁ, ବଡ଼ ଫ୍ୟାକ୍ଟର କିଛି ନୁହେଁ ସେଠି। ମାନେ ଫେସ୍ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାଷ୍ଟ। ସବୁବେଳେ ସିଏମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟାକୁ ତା ଉପରେ କାର୍ଯ୍ୟ କରନ୍ତି ଏବଂ ସେଇ କାର୍ଯ୍ୟକ୍ରମ ମଧ୍ୟ ବିଜୁ ବାବୁ ଥିଲାବେଳେ ବି ସେ ମଧ୍ୟ ତାକୁ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ସେ ବିଷୟ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ସେଇଟା ଯଦି ତାଙ୍କ ପରିବାର ଭିତରେ କିଏ ଯଦି ଥିବେ, ସେ ବିଷୟ ମଧ୍ୟ ବିଚାରାଧୀନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ସେ ବିଷୟରେ ଆମେ ଠିକ୍ ସମୟରେ ଯାହାକୁ ଦାୟିତ୍ୱ ଦିଆହେଇଛି ସେମାନେ ସେ କଥା ବୁଝୁଛନ୍ତି।
ଜିତିବେ ସେ ସିଟ୍ଟା?
ଆରେ ଆମେ ଜିତିବା, ଆମେ ତ ଜିତିଛୁ କି ନ ଜିତିଛୁ ଏ କଥା ଏବେ କାହିଁ ପଚାରୁଛ? ଜିତିକି ଅଛୁ, ଜିତିବେ କ'ଣ? ଫସଲ ବୀମା ହେଉଛି ସେଠିକାର ସବୁଠୁ ବଡ଼ ବିପତ୍ତି। ଆଉ ସେ ଫସଲ ବୀମା ପାଇଁ ଆମର କେନ୍ଦ୍ର ସରକାର ସେଇଥିପାଇଁ ଯାହା ବ୍ୟବସ୍ଥା କରିଛନ୍ତି, ଆଉ ଚାଷୀକୁ ସବୁଠୁ ବଡ଼ ବିପତ୍ତି ହେଉଛି କେନ୍ଦ୍ର ସରକାରଙ୍କ ଜରିଆରୁ। ବର୍ତ୍ତମାନ FCI ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଗତ ବର୍ଷର ଚାଉଳ ଉଠାଇ ପାରିନାହିଁ, ଆର୍ ହଜାର ହଜାର କୋଟି ଟଙ୍କା ଆମର ସପ୍ଲାଏ କର୍ପୋରେସନର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଉଣା ପାଇପାରିନାହୁଁ FCIରୁ। ଏବଂ ଭାରତ ସରକାରଙ୍କର ଆଭିମୁଖ୍ୟ ଜଣାପଡ଼ୁନାହିଁ ଯେ ପ୍ରକୃତରେ ସେମାନେ ଚାଷୀକୁ ଧାନ କରିବା ପାଇଁ ସୁଯୋଗ ଦେବେ ନା ନ ଦେବେ। କେତେ କଷ୍ଟ କରିବାକୁ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଯାଇକରି ପହଞ୍ଚିକରି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପାଖରେ ଯାଇକରି, ଯେଉଁ ଆମର ଉଷୁନା ଚାଉଳ ସେମାନେ ନେଉନଥିଲେ। ହଁ, ସେ ପରିସ୍ଥିତି କାହିଁକି? ଓଡ଼ିଶାରେ ସବୁଠୁ ପ୍ରଧାନ ହେଉଛି ଆମର ଚାଉଳ, ଧାନ ଚାଷ ସବୁଠୁ ପ୍ରାଧାନ୍ୟ ଏଠି ରହିଛି ଆମର। ଯେମିତି ନର୍ଥ ଇଣ୍ଡିଆରେ ଗହମ ହେଉଥିଲା, ବର୍ତ୍ତମାନ ତ ସେଇଥିପାଇଁ ସରକାର, ଭାରତ ସରକାର ଆଗ ପ୍ରଧାନମନ୍ତ୍ରୀ ବୀମାଟା ଯେଉଁଟା ଅଛି ଚାଷୀଙ୍କ ପାଇଁ, ସେଇଥିରେ ତ ଠିକ୍ ସମୟରେ ସେଇଟା ମିଳିପାରୁନାହିଁ।
ଲୋକ ଜବାବ ଦେବେ?
ବିଲକୁଲ ଜବାବ ଦେବେ ଏଇଟା ଲୋକ। ଆଉ ଆମେ ସେଇଥିପାଇଁ ତ ଆମର 31 ତାରିଖ ଦିନ ସବୁ ଜାଗାରେ ଆମେ ସେଇଟା କରିଥିଲୁ, ମାନେ ତାକୁ ନେଇକରି ଦାବିପତ୍ର ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ। ସେ ଫ୍ୟାକ୍ଟରରେ କିଛି ଫ୍ୟାକ୍ଟର ନାହିଁ, ଲୋକ ଜାଣି ସାରିଲେଣି, ଦରଦାମକୁ ଦେଖି ସାରିଲେଣି।
ଆମେ ଏବେ ଯେଉଁ ପଦଯାତ୍ରା କରୁଥିଲୁ, ବିଶ୍ୱାସ କରିବ ନାହିଁ, ଗାଁରେ ମା ମାନେ ଆସିକିରି ଅନୁରୋଧ ଖାଲି କଲେ ଯେ ଗ୍ୟାସ୍ ଦର ଦୟାକରି ଟିକେ କମେଇ ଦିଅନ୍ତୁ। କୁହନ୍ତୁ ପ୍ରଧାନମନ୍ତ୍ରୀଙ୍କୁ, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ କହନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ କହିବେ, ଏମାନେ ତ ଶୁଣିବେ ନାହିଁ, ଆଉ କୌଣସି ବାଟରେ ଗ୍ୟାସ୍ ଦର ଟିକେ କମେଇ ଦିଅନ୍ତୁ। ବିଜେଡି ତ ର ଯେଉଁ କାମ ଗୁଡ଼ାକ ହେଇଛି, ସେ ଫ୍ୟାକ୍ଟର ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସବୁଦିନ 24x7। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀଙ୍କର ଛୁଟି ନାହିଁ, ଲୋକଙ୍କ ବିଷୟରେ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଲୋକେ ଜାଣିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ବା ପେପରରେ ଆଉ ଇଏରେ ଟିଭିରେ ଏଥିରେ ବାର୍ତ୍ତା ନ ଦେଇକରି ଲୋକଙ୍କ ପାଖକୁ ପହଞ୍ଚିବା ବାର୍ତ୍ତା ଦେଉଛନ୍ତି। ଏବଂ ସବୁବେଳେ ସେ କହିଛନ୍ତି, ଓଡ଼ିଶାର 4 କୋଟି 50 ଲକ୍ଷ ହେଉଛନ୍ତି ମୋ ପରିବାର। ସେଇଟା ସମସ୍ତଙ୍କୁ ଟଚ୍ କରୁଛି।